Reporters Today, Odisha's fastest growing web news channel.
Mahanadi ଜଳ ସମସ୍ୟା ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦିନକୁ ଦିନ ଉଗ୍ର ରୂପ ନେଉଛି। ସେହିଭଳି ଆମ ସହିତ ଅଛନ୍ତି ଜଳକନ୍ୟା ସୋନି ଯାଦବରୁ ସୋନି କାଲୋ ପାଲଟିଥିବା ସୋନି ଅଛନ୍ତି। ତାଙ୍କୁ ପଚାରି ବୁଝିବା, ସେ ଯେଉଁ ମହାନଦୀରେ ଭାସି ଆସିଥିଲେ ଛତିଶଗଡ଼ରୁ ଏବଂ ଲାଗିଥିଲେ ଓଡ଼ିଶା ଉପକୂଳରେ, କେମିତି ଥିଲା ସେ ଯାତ୍ରା, ପଚାରି ବୁଝିବା। जो हादसा हुआ था, कैसे हुआ था?
मैं चंदारपुर आई थी देखने के लिए और पचरी के पास उतरी थी पानी में, तो मेरा पैर फिसल गया था और पानी में गिर गई थी।
कैसे वो सफ़र आपको याद है?
पानी का याद नहीं है। जब सुबह उठी तो सो के उठ रही जैसे लगा।
कैसे उस टाइम आपको मतलब चेन था आपका, मतलब याद था कैसे?
हाँ, नहीं, पानी का याद नहीं है। जब बाहर निकाले और डोंगा में बैठाए तो मैं पूछी ये कौन सा देश है, उसके बाद ये उड़ीसा है बोले।
उसके बाद क्या आया? छत्तीसगढ़ जाने का याद नहीं क्या?
नहीं, जाने का मन नहीं हुआ।
क्यों?
पता नहीं, और जाने का मन नहीं हुआ। मैं बोली कि मुझे जो बचाए हैं वही जो मुझे जीवन दिया है वही मेरे मम्मी पापा है, सोच के नहीं गई।
अभी तक कैसा चल रहा है जो नया मम्मी पापा के साथ आपका परिचय बदल गया, सोनी यादव से सोनी कालो हो गया, कैसा लग रहा है?
अच्छा लग रहा है।
और जाने का मन नहीं कर रहा है छत्तीसगढ़?
नहीं।
ଆପଣ ଦେଖିପାରୁଥିବେ କିଭଳି ସୋନି ଯାଦବରୁ ସୋନି କାଲୋ ପାଲଟୁଥିବା ଝିଅଟି ଏବେ ଛତିଶଗଡ଼ ନୁହେଁ, ଓଡ଼ିଶାରେ ରହିବାକୁ ଚାହୁଁଛି। ତାକୁ ପାଇଥିବା, ମହାନଦୀରୁ ଉଦ୍ଧାର କରିଥିବା ସେଇ ପରିବାର ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଥିଲା ସେ ଯାତ୍ରା। କ'ଣ କହିବେ ଆପଣ, ଝିଅକୁ ଯେତେବେଳେ ଉଦ୍ଧାର କଲେ ଆପଣ, ମତ୍ସ୍ୟଜୀବୀ ପରିବାର ଯେହେତୁ, କେମିତି ଉଦ୍ଧାର କଲେ, ସେ କ'ଣ ଥିଲା ସେ ଦୃଶ୍ୟ, କେମିତି ତାକୁ ଉଦ୍ଧାର କରିଥିଲେ, କେଉଁ ପରିସ୍ଥିତିରେ?
ପରିସ୍ଥିତି ତ ତାର କଥାବାର୍ତ୍ତା କହୁଥିଲା ଲେକିନ୍ ମାଛ ମାରି ସବୁ ଟାଇମ୍ରେ ଆମେ ଯାଏସୁଁ, ଆମର ହଜବେଣ୍ଡ ଯାଏସନ୍ କହ ସେନୁ ତେହେରୁ ମାନେ ଦେଖିକିରି ତାହାକେ ଆନିଥିଲେ। ଆମେ ତ ଯାଇନି ସେ ଜାଗାରୁ, ଘରକେ ଆଣିଲେ, ଘରୁ ହସ୍ପିଟାଲ ଆନିକରି ତେହେରୁ ଫେର୍ ସେ ସାରଙ୍ଗରନୁ ବି ଯେନ୍ଟା ଲେଖାପଢ଼ା ତାର କରିକିରି ଆନିକରି।
ପୂର୍ବରୁ ତିନି ଜଣ ପୁଅ ଆପଣ କରିଥିଲେ, ପୁଣି ଏ ବଡ଼ ଝିଅ ହେଲେ, କେମିତି ପରିବାର ପ୍ରତିପୋଷଣ ତା ଉପରେ ବୋଝ ଉପରେ ନଳିତା ଭଳିଆ ବିଡ଼ା ଭଳି ଲାଗୁଥିବ, କେମିତି?
ହଁ, ହଁ। ନାଇଁ, ଭଲ ଲାଗୁଛି। ଝିଅ ନା ଥାଇ ଝିଅ କରି ରଖିଛୁ ତାହାକେ। ଭଲ।
ପାଠ ପଢ଼ଉଛନ୍ତି?
ପାସ୍ ପାଠ ତ ନା ପଢ଼ଉଛନ୍ତି ତାର ତ ଇଏ।
ଆପଣ ଦେଖୁଥିଲେ କିଭଳି ଭାବେ ଛତିଶଗଡ଼ରୁ ଝିଅଟି ଆସି ଓଡ଼ିଶାରେ ପହଞ୍ଚି ଛତିଶଗଡ଼କୁ ଭୁଲି ଯାଇ ଓଡ଼ିଶାରେ ରହୁଛି। ଏମିତିକି ଓଡ଼ିଶାରେ ତା'ର ଆଧାର କାର୍ଡ଼ ମଧ୍ୟ ହୋଇଛି। ତାଙ୍କ ଦାଦା ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କେମିତି ଥିଲା ସେ ଯାତ୍ରା ଏବଂ କେମିତି ତାକୁ ତା'ର ବର୍ତ୍ତମାନର ଚଳଣି ଓ ପାଠପଢ଼ା ବିଷୟରେ କ'ଣ କହିବେ, କେମିତି ଇଏ ଅଛି?
ସେତେବେଳେ ତ ବହୁତ ଅସୁବିଧାରେ ସେ ଥିଲା। ଆମେ ତାକୁ ସେଇଠୁ ଆଣିକି ଡକ୍ଟରଖାନା ବି ନେଲୁ ଆଉ ସେଇଠୁ ଭଲ କରିକି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଆଗରୁ ତା'ର ମା ବାପା ନାହିଁ, ଆଉ ଏବେ ନୂଆ ଯେଉଁ ମା ବାପା ପାଇଛନ୍ତି ସେଇଠି ହିଁ ରହିବାକୁ କହିଲା, ପାଠ ପଢ଼ିବାକୁ କହିଲୁ। କିନ୍ତୁ 19 ବର୍ଷ ସେ ସେଇଠି କ'ଣ ହେଇଛି ତ ଆମେ ଜାଣିନି। ଏବେ ମନ ଦେଲା ନାହିଁ, ଏବେ ଟେଲର୍ କରିବା ପାଇଁ ମନ କଲା ଆଉ ଏବେ ଟେଲର୍ ବି ଶିଖି ସକିଲାଣି।
ଦେଖିପାରୁଥିବେ, ଟିକିଏ ଅସାବଧାନତା କାରଣରୁ ନଦୀରେ ଗୋଡ଼ ଖସି ଛତିଶଗଡ଼ରୁ ଦୀର୍ଘ 70 କିଲୋମିଟର ଦୂର ରାସ୍ତା ନଦୀରେ ଅତିକ୍ରମ କରି ପହଞ୍ଚିଗଲେ ଓଡ଼ିଶାରେ ଏବଂ ଓଡ଼ିଶାରେ ପାଲଟିଗଲେ ଜଳକନ୍ୟା। ସୋନି ଯାଦବରୁ ପାଲଟିଗଲେ ସୋନି କାଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।